Welcome back to our YouTube channel Badal Sir Classes. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସପ୍ତମ ଶ୍ରେଣୀ ଇଂରାଜୀ ବହିର ଲେସନ୍ 2, ଯେଉଁଟାକି ଦ ଜ୍ୟାକେଲ୍ ଆଣ୍ଡ the ରୁଷ୍ଟରର ଡିଟେଲ୍ ଏକ୍ସପ୍ଲାନେସନ୍ ବୁଝିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝିପାରୁଛ? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ କ'ଣ କହିଲା ନା The Jackal and the Rooster. Jackal ଅର୍ଥ କ'ଣ? ବିଲୁଆ। ରୁଷ୍ଟର ଯେଉଁଟାକି ଆମେ କହୁଛେ ଗଞ୍ଜା। ଗଞ୍ଜା ବୁଝିପାରୁଛ ତ? କୁକୁଡ଼ା। କୁକୁଡ଼ା ଯେଉଁଟାକି ମାଇ, ଯେଉଁଟା ଗଞ୍ଜା ହେଉଛି ଆମର ଅଣ୍ଡିରା ଯେଉଁଟା ଆମେ କହୁଛେ। ବୁଝି ହେଉଛି? The Jackal and the Rooster. So ଡେରି ନକରି ପଢ଼ିବା ବିଷୟଟିକୁ। କହିଲା, There was a very big and handsome rooster. There ୱାଜ୍ରେ ଏକଦା ଏକ ବହୁତ ବଡ଼ ଏବଂ ସୁନ୍ଦର ଗଞ୍ଜାଟିଏ ଥିଲା। He looked like a king with its beautiful red crown. He looked like a king. ସେ ଏକ ରାଜା ପରି ଦେଖାଯାଉଥିଲା। କାହିଁକି ନା with its beautiful red crown. ସେ ତାର ଯେଉଁ ମୁଣ୍ଡ ଉପରେ ଯେଉଁ କୁକୁଡ଼ା ଗଞ୍ଜା ଦେଖିଥିବ, ତା ମୁଣ୍ଡ ଉପରେ ଯେଉଁ ଏମିତି ମୁକୁଟ ଭଳିଆ ହେଇଥିବ, ବୁଝିହେଉଛି ନା ବୁଝିହେଉନି? ସେ ତାର ମୁଣ୍ଡ ଉପରେ ଥିବା ମୁକୁଟ ପରି ସୁନ୍ଦର ନାଲି ରଙ୍ଗର ଚୂଳ ସହିତ ଏକ ରାଜା ପରି ଦେଖାଯାଉଥିଲା। ବୁଝିହେଉଛି? He also felt like a king. He also felt like a king. ସେ ନିଜେ ମଧ୍ୟ ଏକ ରାଜା ପରି ଅନୁଭବ କରୁଥିଲା। ଫେଲ୍ଟ ତ ଅନୁଭବ କରିବା। ସେ ନିଜକୁ ନିଜେ ମଧ୍ୟ ରାଜା ଭଳି କ'ଣ ଅନୁଭବ କରୁଥିଲା। He got up very early in the morning. ସେ ପ୍ରତିଦିନ ସକାଳୁ ଭୋରରୁ ଉଠି ଯାଉଥିଲା। Sat on a high place. High place ମାନେ ଏକ ଉଚ୍ଚ ସ୍ଥାନରେ ବସୁଥିଲା। And non stop sang non stop. କୁକୁକୁ ଡୁଡୁଲୁଡୁ, କୁକୁକୁ ଡୁଡୁଲୁଡୁ। ତା ଅର୍ଥ କ'ଣ? ମାନେ ସେ ଯେମିତି ଗଞ୍ଜା ବୋବେଇବା କଥା, କୁକୁ କୁକୁ ଯେମିତି ବୋବେଇବା କଥା, ତା ଭାଷା ସେଇଟା। ବୁଝିହେଉଛି ନା ବୁଝିହେଉନି? ସେମିତି ଲଗାତାର କୁକୁ କୁକୁ କ'ଣ ଏମିତି ଗାଉଥିଲା। He knew that his song was much better than the song of the other rooster in this locality. କହିଲା, he knew that, ତଥାପି ସେ ତାର ଅଞ୍ଚଳରେ ସେ ଜାଣିଥିଲା ସେ ତାର ସ୍ୱରଟା କି, he knew that his song was, ସେ ଜାଣିଥିଲା ତାର ଯେଉଁ ସଙ୍ଗୀତ, was much better than the songs of the other rooster in his locality. ସେ ଜାଣିଥିଲା ତାର ସ୍ୱର ତା ଅଞ୍ଚଳରେ ଥିବା ସମସ୍ତ ଗଞ୍ଜାଙ୍କ ଠାରୁ କ'ଣ ବହୁତ ଭଲ। But he wanted to make his song still better. କିନ୍ତୁ, ବଟ୍ ତଥାପି ସେ ନିଜର ଗୀତ ସ୍ୱରକୁ ଆହୁରି ବେଶୀ ଭଲ, ଲାଉଡର ଆଣ୍ଡ କ୍ଲିଅର, ସଫା କରିବାକୁ ଚାହୁଁଥିଲା। ବୁଝି ହେଉଛି? ସେ ଜାଣିଥିଲା କି ତାଙ୍କ ଅଞ୍ଚଳରେ ଯେତିକି, ମାନେ ସେ ଯେଉଁଠି ରହୁଛି ତା ଅଞ୍ଚଳରେ ଯେତେକ ଗଞ୍ଜା ରହିଛି, ତାଙ୍କଠୁ ସେ ଭଲ ଗୀତ ଗାଉଥିଲା। ବଟ୍ ଫିର୍ ବି ତଥାପି ସେ କ'ଣ ବେଶୀ ଭଲ, ଲାଉଡର, ଜୋରେ ଏବଂ ସଫା ଗାଉଥିଲା, ଗାଇବା ପାଇଁ ଚେଷ୍ଟା କରୁଥିଲା। But how to do this was his problem. କିନ୍ତୁ କିପରି ଏହା କରିବ, ଏହା ତାର ସମସ୍ୟା ଥିଲା। ସେ ଜାଣିଥିଲା ସମସ୍ତଙ୍କଠୁ ସେ ଭଲ ଗୀତ ଗାଉଛି, କିନ୍ତୁ ସେ ତା ଗୀତଟାକୁ ଆହୁରି ଭଲ କରିବାକୁ ଚାହୁଁଥିଲା। ବଟ୍ କିପରି କରିବ ସେଇଟା ଜଣା ନଥିଲା। It was a problem till a jackal suggested a way out. ଏହି ସମସ୍ୟା ସେତେବେଳେ ପର୍ଯ୍ୟନ୍ତ ଥିଲା ଯେତେବେଳେ ପର୍ଯ୍ୟନ୍ତ ଏକ ବିଲୁଆ ତାକୁ ସମାଧାନର ପନ୍ଥା ଦେଖାଇ ନଥିଲା। ବୁଝୁଛି? It was a problem. ଏହି ସମସ୍ୟା ସେତେବେଳେ ପର୍ଯ୍ୟନ୍ତ ଥିଲା ଯେତେବେଳେ ପର୍ଯ୍ୟନ୍ତ ଏକ ଶୃଗାଳ ସମାଧାନର ପନ୍ଥା ଦେଖାଇ ନଥିଲା। ବୁଝିହେଉଛି? The jackal saw the rooster singing every day early in the morning. The jackal saw that rooster sings every day early in the morning. ବିଲୁଆଟି ପ୍ରତିଦିନ ସକାଳେ ଗଞ୍ଜାକୁ ଗୀତ ଗାଇବାର ଦେଖୁଥିଲା। But it sang keeping his eyes open. କିନ୍ତୁ ଗଞ୍ଜା ନିଜର ଆଖି ଖୋଲା ରଖି ଗୀତ ଗାଉଥିଲା। ବୁଝୁଛ ନା ବୁଝୁନି? ସବୁବେଳେ କ'ଣ ଜ୍ୟାକେଲ୍ ସବୁ ରାଜା ବିଲୁଆଟି ସବୁବେଳେ ଦେଖୁଥିଲା ଗଞ୍ଜାଟି କ'ଣ ଗୀତ ଗାଉଛି ପ୍ରତିଦିନ ସକାଳୁ, କିନ୍ତୁ ସେ ସଦାବେଳେ କ'ଣ ଆଖି ଖୋଲିକି ଗୀତ ଗାଉଛି। If he would try to catch the rooster, the rooster would fly out the tree. If he would try to catch rooster, ଯେତେବେଳେ କ'ଣ ସେ ଯଦି ତାକୁ ଧରିବାକୁ ଚେଷ୍ଟା କରେ, ତାହେଲେ ଗଞ୍ଜାଟି ନିଶ୍ଚିତ ଭାବରେ ଗଛ ଉପରକୁ ଉଡ଼ିଯିବ, ଯେହେତୁ ସେ ଆଖି ଖୋଲା କରିକି କରୁଛି। This was what happened the other day when he tried to catch a rooster. ବୁଝିହେଉଛି? This was what happened the other day when he tried to catch a rooster. ଏହିପରି ଦିନେ ଘଟି ମଧ୍ୟ ଥିଲା, ଯେତେବେଳେ ସେ ଏକ ଗଞ୍ଜାକୁ କ'ଣ ଧରିବାକୁ ଚେଷ୍ଟା କରିଥିଲା। So he came to the rooster and said, ତେଣୁ ସେ ଏଇ ଗଞ୍ଜାଟି ପାଖକୁ ଆସିଲା, ଆଣ୍ଡ ସେଡ୍, ଏବଂ କହିଲା, "O great handsome king like rooster," ହେ ମହାନ ସୁନ୍ଦର ଗଞ୍ଜା, "your song will be really nice if you sing closing your eye." ଯଦି ତୁମେ ଆଖି ବନ୍ଦ କରି ଗୀତ ଗାଇବ, ତେବେ ନିଶ୍ଚିତ ଭାବରେ ତୁମ ସଙ୍ଗଟା ବା ଗୀତଟି ଆହୁରି ମଧ୍ୟ ମଧୁର ହେବ। ବୁଝି ହେଉଛି? କି କହୁଛି? ବିଲୁଆ। ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ତୁମେ ସମସ୍ତେ ଜାଣିଛ। ବିଲୁଆ ପ୍ଲାନ୍ କରୁଛି। କ'ଣ ପ୍ଲାନ୍ କରୁଛି? କେମିତି ସେ ଆଖି ବନ୍ଦ କଲେ ମୁଁ ତାକୁ ଖାଇବି। କାହିଁକିନା ଯେହେତୁ ସେ ଆଖି ଖୋଲା ରଖିକି ଗୀତ ଗାଉଛି, ଇଏ ଯଦି ଧରିବାକୁ ଚେଷ୍ଟା କରିବ, ଖାଇବାକୁ ଚେଷ୍ଟା କରିବ, ତ ନିଶ୍ଚିତ ଭାବରେ ସେ ଉଡ଼ିଯିବ ନା। ତେଣୁ ଇଏ ପ୍ଲାନ୍ କରୁଛି, ବିଲୁଆ ପ୍ଲାନ୍ କରୁଛି। ତ ପାର୍ଟ ଟୁ ଯିବା। The rooster closed his eyes and sang louder and clear. The rooster closed his eyes. ଗଞ୍ଜାଟି ନିଜର ଆଖି ବନ୍ଦ କଲା ଏବଂ ଉଚ୍ଚ ଏବଂ ସଫା ସ୍ୱରରେ ଗୀତ ଗାଇଲା। ଜୋରରେ ଏବଂ ସଫା ସ୍ୱରରେ କ'ଣ ଗୀତ ଗାଇଲା। The snap! The jackal caught the rooster by its neck and ran away. ଯେତେବେଳେ କ'ଣ, the rooster closed his eyes and sang louder and clear, କୁକୁ କୁକୁ କୁକୁ। କ'ଣ କଲା? ଗଞ୍ଜା ନିଜର ଆଖି ବନ୍ଦ କଲା ଏବଂ ଜୋରରେ ଏବଂ ସଫା ସ୍ୱରରେ ଗାଇଲା, କୁକୁ କୁ ଡୁଡୁ ଡୁଡୁ। ସେତେବେଳେ ହଠାତ୍ ଶୃଗାଳଟି କ'ଣ ଗଞ୍ଜାର ବେକକୁ ଧରି ନେଇ ଦୌଡ଼ି ପଳାଇଲା। The jackal caught the rooster by its neck. ତା ବେକକୁ ଧରିଲା ଏବଂ ଦୌଡ଼ିକି ଗଲା ହାରି। The owner of the rooster chased behind. ଗଞ୍ଜାର ଯିଏ ମାଲିକ ବିଲୁଆ ପଛରେ ଗୋଡ଼ାଇଲେ। His wife and son joined him. ତାଙ୍କ ପତ୍ନୀ ଏବଂ ପୁତ୍ର ମଧ୍ୟ ତାଙ୍କ ସହିତ ସହଯୋଗ କରି ଦୌଡ଼ିଲେ। Also joined his neighbours. ପଡ଼ୋଶୀମାନେ ମଧ୍ୟ ତାଙ୍କ ସହ ଯୋଗ ଦେଲେ। But the jackal was much ahead of those running behind. କିନ୍ତୁ ବିଲୁଆ ପଛରେ ଦୌଡ଼ୁଥିବା ଲୋକମାନଙ୍କ ଠାରୁ ବହୁତ ଆଗରେ ଥିଲା। ବୁଝୁଛ ନା ବୁଝୁନି? ଲୋକମାନେ ତାପରେ ଦୌଡ଼ୁଥିଲେ, କିନ୍ତୁ ବିଲୁଆ ବହୁତ ଆଗରେ ଥିଲା। ଦ ରୁଷ୍ଟର, ଗଞ୍ଜାଟି, in the meantime said, "Mister Jackal, I am so happy to be with you." ମହାନ ଶୃଗାଳ, ମୁଁ ତୁମ ଭଳି ସାଙ୍ଗ ପାଇଁ କ'ଣ ବହୁତ ଖୁସି ଅଛି। ସେ ସମୟରେ ଯେତେବେଳେ ଦେଖିଲା, ଯେତେବେଳେ ଗଞ୍ଜା ବି ଦେଖୁଛି ଲୋକମାନେ ବହୁତ ଦୂରରେ ଅଛନ୍ତି, ଦୌଡ଼ୁ ମାନେ ଯେତେବେଳେ ଦୌଡ଼ୁଛନ୍ତି ବହୁତ ପଛରେ ଅଛି, ବିଲୁଆ ବହୁତ ଆଗରେ ଅଛି, ତ ଲୋକମାନେ ପହଞ୍ଚି ପାରିବେନି। ତେଣୁ ପ୍ଲାନ୍ କଲା କିଏ? ଗଞ୍ଜା। କ'ଣ ପ୍ଲାନ୍ କଲା ସେଇ ଟାଇମ୍ରେ? କହିଲା, "Mister Jackal, I am so happy to be with you." ମୁଁ ଖୁସି ଅଛି ତୁମ ସାଥିର। "Without walking I am walking." ମୁଁ ବିନା ଚାଲିରେ ଚାଲୁଛି ବା ନ ଚାଲି ବି ମୁଁ ଚାଲୁଛି। "Without flying I am flying." ନ ଉଡ଼ି ମଧ୍ୟ ମୁଁ ଉଡ଼ୁଛି। What a great feeling! କି ସୁନ୍ଦର ଅନୁଭବ, କି ସୁନ୍ଦର ଅନୁଭବ ସତେ। And my owner is a miser. ଏବଂ ମୋର ମାଲିକ ଜଣେ କୃପଣ। ମିଜର ମାନେ ଯେଉଁ କୃପଣ, ମାନେ ଖାଇବାକୁ ପିଇବାକୁ ଦେବନି, ମାନେ ଯେଉଁଟାକି ଆମର କୃପଣ ଆଗରେ କହୁଛେ, ବୁଝିଲ ନାଇଁ? He never gives me anything to eat. ସେ କଦାପି ମୋତେ କିଛି ଖାଦ୍ୟ ଖାଇବାକୁ ଦିଅନ୍ତି ନାହିଁ। Why don't you tell this to them? ତୁମେ ସେମାନଙ୍କୁ ଏହା କହୁନାହ କାହିଁକି? କିଏ କହିଲା? ଗଞ୍ଜା କହିଲା। ପାର୍ଟ ଥ୍ରୀରେ, the jackal felt happy with these words of the rooster. The jackal felt happy with these word of the rooster. ଯେଉଁ ବିଲୁଆଟି ଗଞ୍ଜାର ଏପରି କଥା ଖୁସି ଶୁଣି କ'ଣ ଖୁସି ହେଇଗଲା। As he opened his mouth to say something, ଯେତେବେଳେ ସେ ତାର ପାଟି ଖୋଲିଲା କିଛି କହିବା ପାଇଁ, the rooster flew up a tree. ଗଞ୍ଜାଟି ଗଛ ଉପରକୁ ଉଡ଼ିଗଲା। Sitting on the branch of the tree, the rooster sang. ଗୋଟେ ଗଛର ଡାଳରେ ବସିଲା, ଶାଖାରେ ବସିଲା ଏବଂ ଗୀତ ଗାଇଲା। "I was a fool to believe your lies. I closed instead of keeping on my eyes." କହିଲା, I was a fool, ମୁଁ ଏକ ମୂର୍ଖ ଥିଲି, ଟୁ ବିଲିଭ୍ your lies, ତେଣୁ ତୁମର ମିଛ କଥାକୁ ବିଶ୍ୱାସ କଲି। କିଏ କହୁଛି? ଗଞ୍ଜା କହୁଛି। ଗଞ୍ଜାଟି ଗୀତ ଗାଉଛି। I was a fool, ମୁଁ ମୂର୍ଖ ଥିଲି, ଟୁ ବିଲିଭ୍ your lies, ତେଣୁ ତୁମ ମିଛ କଥାକୁ ବିଶ୍ୱାସ କଲି। I close instead of keeping on my eyes. ମୁଁ ଖୋଲା ରଖିବା ପରିବର୍ତ୍ତେ ମୋର ଆଖି ମୁଁ ବନ୍ଦ କରିଦେଲି। The jackal wept and said. Jackal କାନ୍ଦିଲା ଏବଂ କହିଲା, I am a great fool. ମୁଁ ମଧ୍ୟ ଏକ ବଡ଼ ମୂର୍ଖ, to believe what you say. ତୁମେ ଯାହା କହିଲେ ବିଶ୍ୱାସ କଲି। ଫର୍ ଓପନିଂ ମାଇ ମାଉଥ୍, ମୋ ପାଟି ଖୋଲିବା ପାଇଁ, I feel really repented. ମୁଁ ଏବେ ସତରେ ବହୁତ ଅନୁତାପ କଲି। ଅତି ସୁନ୍ଦର ବିଷୟଟିଏ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ ଆମେ ଆର କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିଦେବା।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.